ବନ୍ଧୁଗଣ, ଟିକେଟ ବଣ୍ଟା ଡ୍ରାମା ପରେ ପରେ ଏବେ ପିକଅପ୍ ନେଲା ନେତାଙ୍କର ନମିନେସନ ଫାଇଲ ଡ୍ରାମା। ଖାଲି ଦେଖି ଚାଲ, କିଏ ଶଗଡ଼ରେ ବାହାରିଲେ, କିଏ ଧୂଆଁ କରିଦେଲେ ତ କିଏ ପବନ କଲେ, ପୁଣି ମୁହଁ ମୋଡ଼ିକି ପଡ଼ିଲେ ତ ଆଉ କିଏ ଜମାଣିଆ ରୋଷଣୀ କରିକି ବାହାରିଲେ। ଖାଲି କ'ଣ ସେତିକି କି ବନ୍ଧୁଗଣ? ନିରଞ୍ଜନ ଆଶୀର୍ବାଦ ଲୋଡ଼ୁଛନ୍ତି। ଆଲୋ, ଏତେ କଥା ଅଛନ୍ତି, ଆଉ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଦୂର ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ମାରାଥନ। କ'ଣ ମାରାଥନ? ହଇଓ ଭାଇ, ତମେ ବାଇଆ ହେଇଗଲ ନା କ'ଣ? ଇଏ 45 ଡିଗ୍ରୀ ଖରାରେ କିଏ ମାରାଥନ କରେ? ମଲା, ଦେଖୁନାହାନ୍ତି କିଏ କଲେଣି। ଇଲୋ ହେଇ, ଇଏ ପା ଆମ ସୁରନନ୍ଦନ ତଥା ଆମ ବିଜେଡ଼ିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ଭାଇ। ହଇରେ ନାରାୟଣ, ଅପରାଜିତା ମ୍ୟାଡ଼ାମଙ୍କର ସ୍ପିଡି ଚାଲିକି ଦେଖିକି ଭାଇ ଆମର ଦୌଡ଼ିବା ଆରମ୍ଭ କରିଦେଲେ କି? ହଁ ରେ ଭାଇ, ତମେ ତ ଜାଣ ଇଲେକ୍ସନ ଆଉ ଅଳ୍ପ ଦିନ, ଭାଇ ପୁଣି ରାଜନୀତିରେ ନୂଆ, ତେଣୁ ନ ଦୌଡ଼ିଲେ କ'ଣ ପାରି ହବ? ହେଲେ ନାରଣ, ଇଲେକ୍ସନ ବେଳେ ନେତାଙ୍କୁ ବସିବାକୁ ଫୁର୍ସତ ନଥାଏ, ସେଇଟା ଆମେ ତ ଶୁଣିଛୁ, କିନ୍ତୁ ତା ବୋଲି ଇଏ ଖରା ତରାରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଦୌଡ଼ିଲେ ଇଏ ରହିବେ ତ? ହେ ଭଗବାନ, ଆମ ପାଟିରୁ କଥା ନ ସରୁଣୁ ଇଏ କ'ଣ ହେଇଗଲା କି ଭାଇଙ୍କର? ଆହା, ଝାଇଁ ମାରିଗଲେ କି? ଇଲୋ ହେ, ଇଏ ତ ଲଢ଼ିବା ପୂର୍ବରୁ ବେହୋସ ହେଇଗଲେଣି, ଆଉ ଆଗକୁ କ'ଣ କରିବେ ରେ ନାରଣ? ନା ଆମ ବେହୋସ କାହିଁକି ହେବେ, ଇଏ ଜଷ୍ଟ ଆଶୀର୍ବାଦ ନେଉଛନ୍ତି ମହାପୁରୁଷଙ୍କର। ଏଇ ଦେଖୁନାହାନ୍ତି, କହୁ କହୁ ଭାଇ ଆମର ପାଇକବୀର ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ଫୁଲମାଳ ଦେଇକି ମୁଣ୍ଡିଆ ମାଇଲେଣି। ହେଇ ଜଣ ଜଣକ କରି ସମସ୍ତଙ୍କ ପାଖରେ ମୁଣ୍ଡିଆ ମାଇଲେଣି। ସବୁଠି ମାରି ସାରିଲା ପରେ ସେଣେ କୁଆଡ଼େ ଗୋଟେ କାହାକୁ ନମସ୍କାର ବି କରି ପକେଇଲେଣି। ହଁ, ବାପା କହିଥିବେ ଚାରିଦିଗ ଠାକୁରଙ୍କୁ ମୁଣ୍ଡିଆ ମାରିଦେବୁ। ତା ଛଡ଼ା ଭାଇଙ୍କ ବିରୋଧରେ ଯେଉଁ ଭଳିଆ ଫାଇଟର କ୍ୟାଣ୍ଡିଡେଟ୍ ଅଛନ୍ତି, ହଁ ବୁଝିପାରୁଥିବେ, ଆଉ ତାଙ୍କୁ ପାରିବା ପାଇଁ ହେଲେ ଚାରିଦିଗରୁ ଆଶୀର୍ବାଦ ଦରକାର। ଏଇ ଲୋକ ଗୁରା ବି ଆମର ଜୟ ପାଇକ ଜୟ ପାଇକ କରି ପକେଇଲେଣି। ହଁ, ଲୋକଙ୍କର କ'ଣ ଅଛି ଆଜ୍ଞା, ସିଏ ତ ଥିରିକି ଠିଆ ହେଇଛନ୍ତି, ଜଣକୁ ନିଆଁକୁ ପେଲି ଦେଇଛନ୍ତି। ତା ଛଡ଼ା ମନ୍ମଥ ଭାଇ ଆମର ଠିକ ବୁଝିଛନ୍ତି, ଆଜି ଲୋକଙ୍କ ପାଇଁ ସିଝିଥିଲେ କାଲି ରାଜ କରିବେ ରାଜ। ଆଲୋ ଆଲୋ, ରାଜ କଥା କହୁ କହୁ ଭାଇଙ୍କ ଗଞ୍ଜିରେ କ'ଣ କ୍ୟାପ୍ଟେନ୍ ଦିଶିଲାଣି? ନା ନା ନା, ଯାହା ଲାଗୁଛି ଭାଇ ବୋଧେ ଜାଣିନାହାନ୍ତି ଯେ ଯେଉଁ ଦଳରେ ଅଛନ୍ତି ସେଠି କ୍ୟାପ୍ଟେନ୍ କେବଳ ଜଣିଏ ମାତ୍ର, ଆଉ ଭାଇସ୍ କ୍ୟାପ୍ଟେନ୍ ପୋଷ୍ଟଟା ବି ସେଠି ଖାଲି ନାହିଁ। ନାଇଁ ନାଇଁ ଆଜ୍ଞା, ଭାଇ ଆମର ଧୀରେ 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 ସବୁ ଜାଣିଯିବେ, ନୂଆ ନା। ବରଂ ଦେଖ, ଭାଇ ଆମର ଖଣ୍ଡା ଧରିକି ଜୟ ପାଇକେ କେମିତି କହିଲେଣି। ନା ଆମ ଭାଇ, ଇଏ ଜୟରେ କିନ୍ତୁ ଆଉ ଜୋଶ ନଥିଲା ଭଳିଆ ଲାଗୁଛି। କୁଆଡ଼ୁ ଆସିବ କହୁନାହାନ୍ତି? ଏନର୍ଜି ସବୁ ବା ଝୋଳରେ ବାହାରିଗଲାଣି ବୋଧେ, ଏ ସରି ଝାଳରେ। ଆଉ କହୁନାହାନ୍ତି ଖରା ହେଲା ଭଳିଆ ହେଉଛି। ନା ଆମ ସେଇଥିରେ ତ ଭାଇ ଆମର ଖଣ୍ଡା ଦେଖେଇଲେଣି ଦେଖ। ନା ଆମ ଭାଇ, ଖଣ୍ଡା ଦେଖେଇଲେ କ'ଣ ହବ? ଲଢ଼ିବା ପାଇଁ ଫେଣେ ବଳ ଦରକାର ନା ନାହିଁ କହୁନାହାନ୍ତି? ଆଉ ଏମିତି ହେଲେ ତମେ ଥକିଯିବ, ଲଢ଼ିବ କ'ଣ? ଆଉ କ'ଣ ନା ସିଏ ଥକିବେ। ଇଏ ଜଷ୍ଟ ଟ୍ରେଲରରେ ପୁଅ, ପିକ୍ଚର ଅଭି ବାକି ହେ ମେରେ ଦୋସ୍ତ। ଇଲୋ ହେ, ଏ କ'ଣ ଶଗଡ଼ ଦିଶିଲାଣି? ଆଲୋ, ଏଥିରେ ପୁଣି କିଏ ଯିବ? ମଲା, ହିରୋଙ୍କୁ ଦେଖ। ହଇରେ ନାରଣ, ଆଲୋ ହେଇ, ଆଗେ ଦୌଡ଼ିଲେ ତାପରେ ଶଗଡ଼ରେ ବାହାରିଲେ। ଇଲୋ କୁଆଡ଼େ ଆଜ୍ଞା? ନମିନେସନ ଫାଇଲ କରିବାକୁ। ଏ ଭାଇ, ଆଲୋ ଇଏ ବିଜେଡି ମେଳରେ ସୁର ଭାଇ କ'ଣ କରୁଛନ୍ତି? କି କଥା ତମେ କହୁଛ? ତାଙ୍କ ପୁଅ ନମିନେସନ କରିବାକୁ ଯିବେ ଆଉ ସିଏ ରହିବେନି? ହଁ, ହେଇ ସୁର ଭାଇ ବି ଆଜି ଠିକ ବର ବାହାରିଲା ବେଳେ ବର ପିତା ଯେମିତି ଦେଖାଯାଆନ୍ତିନି, ସେମିତି ଦିଉଛନ୍ତି। ଆଉ ଏଇ ଦେଖ, ବର ପିତା କହୁ କହୁ ଭାଇ ଆମର ମଲ୍ଲି ମାଳଟେ ପକେଇ ଦେଲେଣି ବେକରେ, କହିଲେଣି ମାଡ଼ି ଚାଲ। ମଲା ଯା, ଏଠି ବି ମାଡ଼ି ଚାଲ। ହଁ ସୁର ଭାଇ, ଆପଣଙ୍କ ମାଡ଼ି ଚାଲକୁ ପୁଅ ପୁରା ପାଳନ କରିଛି, ଆଉ ଏତେ ମାଡ଼ି ଗଲେ ଯେ ସିଧା ବିଜେଡ଼ିକୁ ପଳେଇଲେ। ଆ ନା ମ ରୁହ, ତମେ ଗୋଟେ ପୁଅକୁ ଦେଖି ଆସି ବାପା ପିଛା ସମୟ ସାରନି। ହେଇ ଶଙ୍ଖ ଫୁଙ୍କା ହେଲାଣି, ଏବେ ଶଗଡ଼ ଗଡ଼ିଲା। ଆଉ ଭାଇ ସବୁ ଠିକ ଯେ, ହେଲେ ଅପରାଜିତା ମ୍ୟାଡ଼ାମ ଗାଡ଼ିରେ ଗଲାବେଳେ ଇଏ ଶଗଡ଼ ଧରିକି ବାହାରିଲେଣି, ଇଏ କେତେବେଳେ ଯାଇ ପହଞ୍ଚିବେ? ପ୍ରାର୍ଥୀପତ୍ର ଦାଖଲ କେତେବେଳେ କରିବେ? ଇଲୋ ହେଇ ଦେଖ ବା, ବଳଦ ପୁଣି ବାଟରେ ଅଟକି ଗଲେଣି। ଆଲୋ, ସିଏ ଆମ କଥା ଶୁଣିଦେଲେ କି ନା ଆଗରେ ଅପରାଜିତା ମ୍ୟାଡ଼ାମକୁ ଦେଖିଦେଲେ ବା? ନାଇଁ ନାଇଁ ନାଇଁ, ବନ୍ଧୁଗଣ, ଲାଗୁଛି ଜଣେ ଭାଇ ବୋଧେ ଶଗଡ଼କୁ ଭିଡ଼ିଲେଣି। ସତରେ ବିଜେଡ଼ି ଶଗଡ଼କୁ ଆହୁରି ଭିଡ଼ା ହେବାକୁ ପଡ଼ୁଛି। ନାଇଁ ନାଇଁ ଆଜ୍ଞା, ଯେତେ ଯାହା ହେଲେ ବି ଏଇ ଶଗଡ଼ଟା କଂଗ୍ରେସ ଘରୁ ବାହାରିଛି ନା, ସେଇ ଯୋଗୁଁ ବୋଧେ ବଳଦ ଟିକେ ମାନ୍ଦେଇ ଗଲେ। ଆଉ ହଉ, ଚାଲୁ ଚାଲୁ, ଯେତେ ବାଟ ଚାଲୁଛି ଚାଲୁ। ହୁର୍, ହେ ହେ, ବୁଲା ବୁଲା, ଚାଲ ଚାଲ, ହେଇ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ବାକି ଏରିଆ ହାଲଚାଲ ଟିକେ କ'ଣ ଦେଖିଦେଇକି ଆସିବା। ଆଉ ବୁଝୁନ, ଯେଉଁ ଭଳିଆ ତାତି ମାଡ଼, ତା ଭିତରେ ପୁଣି ଇଲେକ୍ସନ ପ୍ରଚାର, ପ୍ରାର୍ଥୀ ସବୁ ଆମର ଠିକଠାକ ଅଛନ୍ତି ନା ନାହାନ୍ତି ଦେଖିବା ନେଇ ଚାଲୁନାହାନ୍ତି। ଇଲୋ ହେଇ, କୋଉ କୋଉ ଇଆଡ଼େ କ'ଣ ଧୂଆଁ ବାହାରିଲାଣି? ହେ ଭଗବାନ, କୋଉଠି ନିଆଁ ଫିଆଁ ଲାଗିଗଲା କି? ନା ମୋ ଭାଇ, ନିଆଁ ଲାଗିନି, ନେତାଙ୍କର ଭକ୍ତି ଏଠି ଧୂଆଁ ହେଇକି ଉଡୁଛି। ଆଲୋ ଆଲୋ, ଇଏ ତ ଆମ ଜୁଏଲ ଭାଇ। ହଁ ରେ ନାରାୟଣ, ଜୁଏଲ ବାବୁ ଆମର ଆଜି ନମିନେସନ ଫାଇଲ କରିବାକୁ ଯିବେ ତ, ତେଣୁ ପୁରା ଧୂଆଁ କରିଦେଲେଣି। ଆଉ ମାନେ ପୂଜା ପାଠରେ ବା ଦେଖ, ଆଗେ ଘରେ, ତାପରେ ଅଗଣାରେ, ତାପରେ ମନ୍ଦିରରେ, କେତେ କୁଆଡ଼େ ସେ ମୁଣ୍ଡିଆ ମାଇଲେଣି। ସତରେ ନେତାଙ୍କର ପୂଜା ଦେଖିକି ଆମକୁ ପରୀକ୍ଷା ବେଳେ ମନ୍ଦିର ଯାଇକି ଆମେ ମୁଣ୍ଡ ପିଟିକି ମାଗିଲା ଭଳିଆ ନାଗୁନି। ହଁ, ଏଇଟା ବି ଆଜ୍ଞା ନେତାଙ୍କର ଗୋଟେ ଆଡ଼ିଆ ପରୀକ୍ଷା। ହଉ, କିଏ କହିଲା ପରୀକ୍ଷା ନୁହଁ? ଆମର ସିନା ଫେଲ୍ ହେଲେ ବ୍ୟାକ୍ ପେପର ଥାଏ, ଆର ବର୍ଷକୁ ବ୍ୟାକ୍ ପେପର ଦେଇକି ପାସ୍ କରିଯାଉ, ହେଲେ ତାଙ୍କର ପା 5 ବର୍ଷକୁ ଥରେ। ଇଲୋ ହେଇ, ଇଆଡ଼େ କିଏ ଏମିତି କ'ଣ ମୁହଁ ମାଡ଼ିକି ପଇଲେଣି? ହେ ଭଗବାନ, କ'ଣ ହେଲା? ନାଇଁ ନାଇଁ ଭାଇ, ଇଏ ବୋଧେ ଝାଞ୍ଜି ମାଡ଼ ଖାଇଗଲେ, ନହେଲେ ଅଂଶୁଘାତ ଫଂଶୁଘାତ ହେଇଗଲା। ଆଉ ନା ମୋ ଭାଇ, ଇଏ ହେଉଛି ନେତାଙ୍କର ନମିନେସନ ପୂର୍ବରୁ ପୂଜା। ଆଲୋ, କିଏ ଲୋ ସେ ନେତା? ଦେଖାନି ତାଙ୍କ ବଦନ। ଇଲୋ, ଇଏ ପା ଆମ ବରଗଡ଼ ସାଂସଦ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଭାଇ। ହଁ ରେ ଭାଇ, ଦି ଦି ଥର ଇଲେକ୍ସନ ହାରିବା ପରେ ଏଇନେ ସେଇ ଭଗବାନ ହିଁ ଭରସା ଇଏ ଭାଇଙ୍କୁ, ନହେଲେ ଶଙ୍ଖ ହାୱାରେ ତ ତାଙ୍କ ପଦ୍ମନାଡ଼ଟା ଖାଲି ଭାଙ୍ଗି ଯାଉଛି। ଏଥର ପୁଣି ଭାଇ ଆଉ ପଲ୍ଲୀ ନୁହଁ, ସିଧା ଦିଲ୍ଲୀ ଯିବାକୁ ଗୋଡ଼ କାଢ଼ିଛନ୍ତି, ମାନେ ଏମ୍ପି ପାଇଁ ନମିନେସନ ଫାଇଲ କରିବାକୁ ଯାଉଛନ୍ତି। ତେଣୁ ଏଇନେ ଭଗବାନଙ୍କ ଆଶୀର୍ବାଦ ନିହାତି ଲୋଡ଼ା। କହିଲେ ନାରାୟଣ, କିରେ ପୁରୋହିତ ଭାଇ ଆମର କେତେ ଆଶୀର୍ବାଦ ଏମିତି ମାଗୁଛନ୍ତି କି? ଗଲା ସେତିକି ବେଳୁ ଲମ୍ବ ହେଇକି ପଡ଼ିଛନ୍ତି ଯେ ପଡ଼ିଛନ୍ତି, ଆଉ ଉଠୁନାହାନ୍ତି। ମଲା କିଏ, 5 ବର୍ଷର କାମନା ହେଲାଣି, କ'ଣ କମ୍ କଥା? 5 ମିନିଟ୍ରେ କହିହେବ କି? ତେଣୁ ଲାଗୁଛି ବହୁତ ଗୋରେ ଗୁହାରି ଅଛି, ସରୁନି ଆଉ। ନା ନାଇଁ ଆଜ୍ଞା, ସଇଲା ବୋଧେ, ଭାଇ ଆମର ଆସିକି ମଇଦାନରେ ପହଞ୍ଚିଗଲେଣି। ହସକଥା ହସକଥା ଟିକେ ଆଜ୍ଞା ପଠେଇଛନ୍ତି ଭୁବନେଶ୍ୱରରୁ ପ୍ରିୟାଂଶୁ ପଣ୍ଡା। ରାମ ଆଉ ଦାମ ଦୁଇ ଜଣ ସାଙ୍ଗ, ତାଙ୍କ ଭିତରେ ବହୁତ ଯୋଡ଼ି। ଦୁଇ ଜଣ ଥରେ ଜୋର ପାଟିତୁଣ୍ଡ ଲାଗିଲେ। ରାମ ଦାମକୁ କହିଲା, ତୋର ଟଙ୍କାକର ବି ଔକାତ ନାହିଁ। ଦାମ କହିଲା, କ'ଣ କହିଲୁ, କ'ଣ କହିଲୁ? ଟଙ୍କାକର ବି ଔକାତ ନାହିଁ? ତୁ ବଡ଼ି ବଡ଼ି କଥା କହୁଛୁ, କେମିତି ମୋର ଔକାତ ନାହିଁ ଦେଖେଇଲୁ? ତାପରେ ରାମ କହିଲା, ଜାଣିବାକୁ ଚାହୁଁଛୁ ତ କେମିତି ଔକାତ ନାହିଁ ବୋଲି? ଆସ ହେ, ଆସ ମୋ ସାଙ୍ଗରେ ଆସ। ସେଇଠି ଥୁଆ ହେଇଥିବା ଗୋଟେ ଅଟୋବାଲାକୁ ଯାଇ କହିଲା, ଭାଇ, ଲିଙ୍ଗରାଜ ମନ୍ଦିର ଯିବ କି? ଅଟୋବାଲା କହିଲା, ହଁ ଯିବି। ରାମ କହିଲା, କେତେ ଟଙ୍କା ନେବ? ସେ ଅଟୋବାଲା କହିଲା, 150 ଟଙ୍କା ନେବି। ତାପରେ ରାମ କହିଲା, ଆଚ୍ଛା ଭାଇ, ଇଏ ଯଦି ମୋ ସାଙ୍ଗରେ ଯାଏ ତାହେଲେ କେତେ ପଇସା ଅଧିକ ନେବ? ଅଟୋବାଲା କହିଲା, ଆଉ ଅଧିକ କ'ଣ, ସେଇ 150 ଟଙ୍କାରେ ପଳେଇବ। ତାପରେ ରାମ କହିଲା, ଦେଖିଲୁ ତ ରେ, ଦେଖିଲୁ ତ, ଯଦି ତୋର ଟଙ୍କାକର ବି ଔକାତ ଥାନ୍ତା ତାହେଲେ ସେ କ'ଣ 150 ଟଙ୍କା କହିଥାନ୍ତା? ସେ ନିହାତି 151 ଟଙ୍କା କହିଥାନ୍ତା। ବାସ୍, ଆରେ ଅଟୋ ପଳେଇଲା, ଏ ବ୍ରେକ୍ ନେଇଯା। ହଉ, ଆଉ କିଏ କୋଉଠି ପହଞ୍ଚିଲେ ଦେଖି। ଏ ଆଲୋ ଦେଖନି ଦେଖନି, ଇଆଡ଼େ କିଏ ସବୁ କାହାକୁ ଗୋଟେ ଏମିତି ଦାବି ଦେଲେଣି। ଆଲୋ ହେଇ, ଇଏ ପା ଆମ ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ସାରେ। ହେ ଭଗବାନ, ଆଲୋ ଇଏ ସବୁ ତାଙ୍କ ମୁଣ୍ଡକୁ ଏମିତି କାହିଁକି ମାଡ଼ି ବଇଛନ୍ତି? କିଏ ଦେଖୁଛ, 24 ବର୍ଷ ହେଲାଣି ଇଏ ମୁଣ୍ଡ ଆଉ ଉପରକୁ ଉଠି ପାରୁନି, ତମେ ଆହୁରି ତାଙ୍କ ମୁଣ୍ଡକୁ ମାଡ଼ି ବଇଛ। ନାଇଁ ଭାଇ, କଥା କ'ଣ କି, ଇଏ ପା ଆଶୀର୍ବାଦ ଦିଆହଉଛି। କ'ଣ ଆଶୀର୍ବାଦ? ଆଉ ଦେଖୁନାହାନ୍ତି, ନିରଞ୍ଜନ ବାପା ଖୁସିରେ ଦେଖେଇଛନ୍ତି ମା ମଉସାଙ୍କ ଆଶୀର୍ବାଦ ପାଇଁ। ହଇରେ ନାରାୟଣ, ଆରେ ଇଏ ହାତ ସବୁ ଭୋଟ ଯାଏ ସାଥ ଦେବେ ତ? ନା ନାଇଁ, ମାନେ ଆମ କହିବା କଥା, ଏତେ ଆଶୀର୍ବାଦ ଯଦି ଅଛି ତାହେଲେ ଭୋଟ ମୁଣିଟା ସାରଙ୍କର ଖାଲି ରହିଛି କେମିତି କହୁନାହାନ୍ତି? ନା ନାଇଁ ଆଜ୍ଞା, ସେମିତି କହୁନି ହୋ। ଆଉ ବରଂ ଭଗବାନଙ୍କୁ ଡାକ, ଏଇ ଆଶୀର୍ବାଦଟା କେମିତି ଇଲେକ୍ସନ ରେଜଲ୍ଟଟା ଯାଏ ସାଙ୍ଗରେ ଥାଉ, କାହିଁକି ନା ଏଇନେ ଭୋଟର ହିଁ ନେତାଙ୍କ ମୁଣ୍ଡ ଉପରେ ହାତ ରଖିଲେ ହାତ ଉଠିବ। ତାପରେ ଆଉ ଗୋଟେ କଥା ଆଜ୍ଞା, ସାର୍ ଠିକ୍ ଜାଣିଛନ୍ତି, ଆଗେ ତମେ ନଇଲେ ତାପରେ ଭୋଟର ତମକୁ ଉଠେଇବେ। ହଇରେ ନାରାୟଣ, ଆଲୋ ଇଏ ଉଠେଇବା ବଦଳରେ କିଏ ଯଦି ନଇଁ ପଡ଼ିଥିବା ସୁଯୋଗ ଦେଖିକି ବିଧାଟିଏ ଦେଇଦେବ ତାହେଲେ କ'ଣ ହବ? ଇଲୋ ହେଇ, କୋଉ କୋଉ କିଏ ବିଧାଟେ ମାରିଦେଲେ କି? ନିରଞ୍ଜନ ବାବୁ କ'ଣ କାହା ଉପରେ ଗୋଟେ ଚିଡ଼ିଲେଣି ନା କ'ଣ? ସତରେ ଇଏ ଚିଡ଼ା ଦୋଷ ୟାଙ୍କର ଗଲାନି ଆଉ।
ବନ୍ଧୁ, ଏ ଦୃଶ୍ୟ ହେଉଛି ଭଣ୍ଡାରୀ ପୋଖରୀର। ମାନେ ସାର୍ ଆମର ଏଇଠି ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି ତ, ତେଣୁ ଏଠିକାର ଭୋଟରଙ୍କ ଆଶୀର୍ବାଦ ନେବା ପାଇଁ ଗୋଟେ ସଭା କରିଛନ୍ତି। ଆଉ ସତରେ ଏଇ ଆଶୀର୍ବାଦ ଦିଆ ନିଆ ସିନ୍ ଦେଖିଲା ପରେ ରାମଭକ୍ତ ହନୁମାନ, ପିତୃମାତୃଭକ୍ତ ଶ୍ରବଣ କୁମାରଙ୍କ କଥା ମନେ ପଡ଼ିଯାଉଛି। ହଇରେ ନାରାୟଣ, ଆରେ ଏ ବଡ଼ ଭାଇ ତ ଯେନ୍ ତେନ୍ କରିକି ହଉ ପଛେ ଆଶୀର୍ବାଦ ନେଇଗଲେ। ସାନ ଭାଇ ମାନେ ଆମ ସମୟ ବାବୁଙ୍କ ଖବର କ'ଣ କିରେ? ମଲା, ସିଏ ପା ଆଶୀର୍ବାଦ ଭିତିବା ପାଇଁ ସିଧା ଘଟଗାଁ ତାରିଣୀରେ ପହଞ୍ଚିଗଲେଣି। ଆଉ ଦେଖୁନାହାନ୍ତି। ଆଲୋ ହେ, ଇଏ ଖଣ୍ଡପଡ଼ା ଛାଡ଼ିକି ଘଟଗାଁ ଆଡ଼େ କାହିଁକି ଗଲେ? ମଲା, ଖଣ୍ଡପଡ଼ା ତାଙ୍କୁ କ'ଣ ଦେଲା ତମେ କ'ଣ ଦେଖିନ ନା ଜାଣିପାରୁନ? ତେଣୁ ଭାଇ ଏବେ ସିଆଡ଼କା ମୁହାଁ। ତା ମାନେ ମଲା ମାନେଟା ସିଏ କହିବେ ନା ଆମକୁ ପଚାରିଲେ ଆମେ କେମିତି କହିବୁ? ଶୁଣୁନାହାନ୍ତି।
ଆପଣଙ୍କୁ ସ୍ପଷ୍ଟ କରି କହିଲି, ବିଜୁ ଜନତା ଭାରତୀୟ ଜନତା ପାର୍ଟି।
କ'ଣ ଆଲୋ, କହୁ କହୁ ସାରଙ୍କ ପାଟିରୁ ବିଜୁ ଜନତା ଦଳ ବାହାରି ଯାଉଥିଲା ଲୋ, ଅଟକି ଗଲେ।
ଆପଣଙ୍କୁ ସ୍ପଷ୍ଟ କରି କହିଲି, ବିଜୁ ଜନତା ଭାରତୀୟ ଜନତା ପାର୍ଟି।
ହଁ ଭାଇ, 5 ବର୍ଷର ଭାବକୁ କ'ଣ ସହଜରେ ତୁଟେଇ ହବ? ତେଣୁ ସାରଙ୍କ ପାଟିରୁ ଭାରତୀୟ ଜନତା ପାର୍ଟି ବଦଳରେ ବିଜୁ ଜନତା ଦଳ ବାହାରି ଯାଉଥିଲା।
ଆପଣଙ୍କୁ ସ୍ପଷ୍ଟ କରି କହିଲି, ବିଜୁ ଜନତା ଭାରତୀୟ ଜନତା ପାର୍ଟି।
ବ୍ରେକ୍ ପରେ ସ୍ୱାଗତ। ନେତାଙ୍କ କଥା ତ ଚାଲିଛି, ଦେଖି ଦେଖି ଆଉ କିଏ ନେତା ଦିଶିଲେଣି। ଆଲୋ ହେଇ, ଇଆଡ଼େ କିଏ ଜଣେ କ'ଣ ଏମିତି ଏକା ଏକା ଦିଶିଲେଣି? ଲାଗୁଛି କେହି ଜଣେ ଦୁଃଖୀ ଭକ୍ତ ଭଗବାନଙ୍କୁ ତା ଦୁଃଖ ଜଣେଇବାକୁ ଆଇଛି। ଆଉ ଦେଖୁନାହାନ୍ତି, ସେଇ ଯୋଗୁଁ ଏକା ଏକା। ହଁ ରେ ଭାଇ, ଦୁନିଆଟା ପା ସେଇଆ, ଭଲ ବେଳେ ସମସ୍ତେ ସାଙ୍ଗରେ ଥିବେ, ଦୁଃଖ ପଡ଼ିଲେ କେହି ନଥିବେ। ଏଇ ଆଲୋ ହେଇ, ଇଏ ପା ଆମ ରାଉରକେଲା ଶାରଦା ଭାଇ। ହଇରେ ନାରଣ, ଆରେ ଇଲେକ୍ସନ ବେଳେ ନେତାଙ୍କ ଆଗରେ ପଛରେ କଡ଼ରେ ଚାରିକଡ଼େ କର୍ମୀ ବୁଲିବା କଥା, ହେଲେ ଶାରଦା ଭାଇ କ'ଣ ଏକା ଏକା? ଆଲୋ, କର୍ମୀ ସବୁ ଦିଲ୍ଲୀପ ଭାଇଙ୍କ ଗୋଷ୍ଠୀକୁ ପଳେଇଲେ କି? ନା ମୋ ଭାଇ, ସିଆଡ଼ୁ କାହିଁ ସେ ଯିବେ, ସବୁ ଅଛନ୍ତି, ଏଇନେ ବାହାରିବେ ଦେଖୁନ। ଲୋ ବାପା, ଆଲୋ ହେଇ, ଏଠି ତ ପୁରା ରୋଡ ଜାମ୍। ହଇରେ ନାରଣ, ଆଲୋ ଶାରଦା ଭାଇ କ'ଣ ଇଲେକ୍ସନ ପୂର୍ବରୁ ଜିତିଗଲେ କି? ଇଏ ତ ସେଇଭଳିଆ ପାରିଧି କରିକି ଆଇଲେଣି। ନା ମୋ ବନ୍ଧୁ, ଭାଇ ଆମର ନମିନେସନ ଫାଇଲ କରିକି ଫେରୁଛନ୍ତି। ହଁ, ନମିନେସନ ଫାଇଲ କରିକି ଫେରୁଛନ୍ତି। ସତରେ ନାରାୟଣ, ତୁ ଯାହା କହ, ନେତା ଏଠି ନମିନେସନ ଫାଇଲରେ ଯେତିକି ଖର୍ଚ୍ଚ କରୁଛନ୍ତି, ଏଥିରେ ଗୋଟେ ଝିଅ ବାହାଘର ହେଇଯିବ। ଏ ନା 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 ଆଜ୍ଞା, କଥାଟାକୁ ତମେ ଭିତରିକି ବୁଝିବ ନା। ଆଉ ଅପୋଜିଟ୍ରେ କିଏ? ଦିଲ୍ଲୀପ ଭାଇ। ତେଣୁ ତାଙ୍କୁ ବି ନିଜ ବଳ ଦେଖେଇବେ ନା ନାହିଁ ଶାରଦା ଭାଇ? ବାସ୍। ହେଲେ ନାରାୟଣ, ଆମକୁ କିନ୍ତୁ ଶାରଦା ଭାଇଙ୍କ ମୁହଁ ଦେଖିକି ବଳଗୁରା କୁଆଡ଼େ ଶୁଖିଗଲା ଭଳିଆ ଲାଗୁଛି ମ। ଆଉ ଦେଖୁନାହାନ୍ତି, ଆଲୋ ଇଏ ପଡ଼ି ପାଡ଼ି ଯିବେନି ତ ଇଏ ଗରମରେ? ଅବଶ୍ୟ ବନ୍ଧୁ, ଗଲା ଇଲେକ୍ସନ ନମିନେସନ କଥା ଆପଣମାନଙ୍କର ମନେ ଅଛି ନା ନାହିଁ? ନମିନେସନ ଫାଇଲ କରିବାକୁ ଯାଉ ଯାଉ ଶାରଦା ଭାଇ ଏମିତି ପଇଲେ ଯେ ବିରୋଧୀ ତାଙ୍କୁ ପାଣି ପିଏଇଥିଲେ। ନା ନାଇଁ ଭାଇ, ଏଥର କିନ୍ତୁ ସେମିତି ନ ହଉ, କାହିଁକି ନା ସେ ବିରୋଧୀ ସିନା ଦୁର୍ବଳିଆ ଥିଲେ, ଏଇନେ ଯିଏ ୟାଙ୍କ ବିରୋଧୀ ତାଙ୍କ ହାତରୁ ପାଣି ପିଇବେ ଯଦି ଭାଇ ପୁରା ପାଣି ହେଇଯିବେ। ହଉ ଭାଇ, ଆମର ତ ପାଣି ପିଇବାର ନାହିଁ, ଇଏ ଗରମ ଦିହ ମୁଣ୍ଡ ଝାଳ ହେଇଗଲାଣି, ଆମକୁ ଟିକେ କିଏ ବିଞ୍ଚି ଦିଅନ୍ତା କି? ଇଲୋ ହେଇ, କୋଉ କୋଉ ଇଆଡ଼େ କିଏ ଆଲର୍ଟ ସେବା ଆରମ୍ଭ କରିଦେଲେଣି। ହେ ଭାଇ, ଆଲୋ ଇଏ ତ ଆମ ସମିତି ପାତ୍ର ଭାଇ। ହଇରେ ନାରାୟଣ, ଇଏ ଗରମ ଗୁଳୁଗୁଳି ଦେଖିକି ଭାଇ ଆମର ଭୋଟରଙ୍କ ପାଇଁ ବିଞ୍ଚିକି ପବନ ଦେବା ବ୍ୟବସ୍ଥା ଆରମ୍ଭ କଲେ କି? ନା ମ, ତମେ ଯେଉଁ କଥା କହୁଛ। ଆରେ ଭାଇ ଆମର ନମିନେସନ ଫାଇଲ କରି ବାହାରିଥିଲେ, ତେଣୁ ପଦ୍ମ ଦେଖାଉଛନ୍ତି, ଭଲିକି ଦେଖ ଆଲର୍ଟକୁ। ହେଇ ଦେଖ, ତାକୁ ଥୋଇ ଦେଇକି ଆହୁରି କେତେ କ'ଣ ଦେଖେଇଲେଣି। ସତରେ ଇଏ ଯେଉଁ ଗରମ ଯେତେ ଡିଗ୍ରୀ ବଢ଼ୁଛି, ସମିତି ଭାଇଙ୍କର ଜୋଶ ସେତେ ବଢ଼ୁଛି। ଯାହା ଲାଗୁଛି ଏଠି ବି ଥୋଡ଼ାଏ ପଇସା ଖର୍ଚ୍ଚ ହେଇଛି। କି କଥା, ଆଜିକାଲି ପା जो दिखता है वो बिकता है। ତେଣୁ ଡବଲ ଶଙ୍ଖ ପାଇଁ ତମକୁ ବି ଡବଲ ଖର୍ଚ୍ଚ କରିବାକୁ ପଡ଼ିବ ନା। ଆଉ ବନ୍ଧୁ, ଆଜି ପାଇଁ ଏତିକି ଆଜ୍ଞା। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।